ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। କାଲି 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ସବୁଠି ହେବ ୱେବକାଷ୍ଟିଂ। ଗାଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସବୁ ସୀମା ସିଲ୍। ପୋଲିସ ଡିଜିଙ୍କ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସିସିଟିଭି ନଜର ରହିବ ଷ୍ଟ୍ରଙ୍ଗ ରୁମ୍। ଆସନ୍ତାକାଲି କର୍ଣ୍ଣାଟକରେ ଅଗ୍ନି ପରୀକ୍ଷା। କଂଗ୍ରେସର ବିକାଶ ସ୍ଲୋଗାନ ଆଗରେ ଫିକା ପଡ଼ିବ କି 40% ବିଜେପି ସରକାର? 224 ଲୋକସଭା ନିର୍ବାଚନ ପାଇଁ ଲିଟମସ୍ ଟେଷ୍ଟ। 224 ଆସନ ପାଇଁ ମଇଦାନରେ 2613 ପ୍ରାର୍ଥୀ। ମତଦାନ କରିବେ 5 କୋଟିରୁ ଅଧିକ ଭୋଟର। ଜାତୀୟ ରାଜନୀତିରେ ବଢ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା କାର୍ଯ୍ୟକ୍ରମ। ସମ୍ଭାବ୍ୟ ଭେଟଘାଟକୁ ନେଇ ଚର୍ଚ୍ଚା। ସେପଟେ ଆସନ୍ତାକାଲିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ବାକି ପଡ଼ିଥିବା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। ବଲାଙ୍ଗୀରର ଗଇଁତଳା ଛକରେ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ବସ୍। ଜଣେ ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଆଧାର କାର୍ଡ ତିଆରି କରିବାକୁ ଯାଉଥିବା ବେଳେ ପିଟିଲା ବସ୍। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ନୂଆପଡ଼ାରେ ଅସୁସ୍ଥ କଲରାପତ୍ରିଆ ବାଘର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଏପ୍ରିଲ 16ରେ ଉଦ୍ଧାର କରିଥିଲା ବନ ବିଭାଗ। ଏପଟେ ଅନୁଗୁଳରେ ଉଦ୍ଧାର ହେଲା ହାତୀ। ପଣସ ଖାଇବାକୁ ଆସି ଦୁଇ ଗଛ ମଝିରେ ଅଟକିଥିଲା। ପେନକିଲର ଇଞ୍ଜେକ୍ସନ ଦେଲା ବନ ବିଭାଗ। ଛୋଟେଇ ଛୋଟେଇ ଚାଲୁଥିବାରୁ ରଖାଯାଇଛି ନଜର। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ। କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। କାଲି ଅପେକ୍ଷା ବଢ଼ିଛି ତାତି। ଗରମ ଏବଂ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।